ତ hey guys, welcome my YouTube channel. ତ ରୟାଲ ସୂର୍ଯ୍ୟ ବ୍ଲଗକୁ ମୁଁ ସୂର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ବ୍ଲଗ୍ଟା କରିବାରେ କିଛି ଇଏ ନାହିଁ, ତ ଛୋଟ ମିନି ବ୍ଲଗ୍, କାରଣ ମନ କଥା ମନେ ରହିଗଲେ ମାନେ ଏମିତିଆ ମୋ ଜୀବନରେ କେହି ନାହାନ୍ତି ଯେ ମାନେ ମୁଁ କାହାକୁ ଗୋଟେ ଖୋଲିକି ଗୋଟେ କଥା କହିପାରିବି, ସେମିତିଆ ବି ମୋ ଜୀବନରେ ଆଉ କେହି ନାହାନ୍ତି। ତ ମନ କଥା ମନରେ କାହିଁ ରଖିବି, ସେଥିପାଇଁ ଛୋଟ ବ୍ଲଗ୍ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଉଛି। ତ ଏତେ କଷ୍ଟ ବି ମୋତେ ଲାଗେ, ମାନେ ମୋ ଜୀବନଟା ବି ଏମିତି ହେଇଯାଇଛି ଏବେ ଜଷ୍ଟ ମୋ ଆକ୍ସିଡେଣ୍ଟ ପରଠୁ, ଆକ୍ସିଡେଣ୍ଟ ହେଲାଠୁ ମୋ ଜୀବନଟା ଏମିତି ଏବେ ହେଇଯାଇଛି ନା ମୁଁ ନିଜକୁ ଦେଖିଲେ ମାନେ ସହିପାରୁଛି ନା କାହାକୁ କିଛି କହିପାରୁଛି। ତାପରେ ସେଥିରେ ଏମିତିଆ ଗୋଟେ ଲେଖା ଜିନିଷ ଅଛି, ବହୁତ ଦୁଃଖ ଲାଗୁଛି ଯେଉଁ ଜିନିଷଟାକୁ। ମାନେ ସମସ୍ତେ ନିଜ ନିଜ ସ୍ୱାର୍ଥକୁ ଦେଖିଥାନ୍ତି, କେହି କେତେବେଳେ ଅନ୍ୟର ସ୍ୱାର୍ଥକୁ ଦେଖିନାହାନ୍ତି। ସେଇଟା ବହୁତ ଜୋରିଆ ଦୁଃଖ ଲାଗୁଛି। ତ ଯେତିକିବେଳେ ମାନେ ଭାଗ୍ୟଟା ଖରାପ ବାଟରେ ଯିବ ନା, ସେତିକିବେଳେ କେହି କେହି ବି ତମକୁ ସାଥ ଦେବେନି। କେବଳ ମାଆକୁ ଛାଡ଼ିଦେଲେ ମୋତେ ଲାଗୁଛି ଜୀବନରେ ଆଉ କେହି ବୋଧେ ସାଥ ଦେବେନି। କାରଣ ମା ଗୋଟେ ଏମିତିଆ ଗୋଟେ ଶବ୍ଦ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ହିଁ ରହିଥାଏ। ତ ମୋତେ ଭାରି ମାନେ ବିଶ୍ୱାସ ବି କରିବେନି, ମୋତେ ମାନେ ଏତେ ଖରାପ ଲାଗୁଛି, କାରଣ ମୋ ଜୀବନଟା ହିଁ ସେମିତି ଏବେ ହେଇଯାଇଛି, ଯାହାକି ମୋ ଜୀବନଟା ଅଲଗା ବାଟ ଦେଇକି ଚାଲୁଛି। ତାପରେ ହଁ, ଏମିତି ବି କିଛି ହେଇଯାଇଛି ମୋ ସହିତ। ଆଉ ଗୋଟେ କଥା କ'ଣ କହିଲ, କେତେବେଳେ କାହାକୁ ଭରସା କରିବନି କି ବିଶ୍ୱାସ କରିବନି କି ନିଜର ବିଲିଆ ବି ଭାବିବନି। କାହିଁକି କହିଲ, ଯେତିକିବେଳେ ଗୋଟେ ଜିନିଷଟାକୁ ନିଜର ଭାବୁଥିବ ନା, ସେ ଜିନିଷ ଯେତେବେଳେ ତମକୁ ପର ଭାବିବ, ସେଟା କେତେ କଷ୍ଟ ଲାଗିବ, କାହିଁ ନିଜେ ଯଦି ଭାବିଥିବେ ସେଇଟା ହିଁ ଜାଣିପାରିବେ। ଏ କହିବା ତ ସମସ୍ତଙ୍କ ପାଇଁ ନୁହଁ, ବାସ୍ କିଛି ଲୋକଙ୍କ ପାଇଁ।
ଓ ଜାଣିନଥିଲି ମୁଁ ଖେଳୁଛୁ ମୋ ସାଥେ ପ୍ରେମର ଅନ୍ଧ ପୁଟୁଳି, ଅଣ୍ଟି ଛୁରୀ ହେଇ କାଟିଦେଲୁ ମୋ ତଣ୍ଟି, ଛାଡ଼ିଦେଲୁ ମୋ ହାତ, ଆଜି ପଡ଼ିଲି ଝୁଣ୍ଟି, ବଡ଼ ବେଇମାନି ହେଲୁ ରେ। ମୋ ଲୁହ ପଡ଼ିବ ଲୋ ତୋ ଉପରେ, ତୁ ରହିପାରିବୁନି କେବେ ଖୁସିରେ। ମୋ ଲୁହ ପଡ଼ିବ ଲୋ ତୋ ଉପରେ, ତୁ ରହିପାରିବୁନି କେବେ ଖୁସିରେ।
ତ ଭଲ ଲାଗିଲାନି, ବାସ୍ ଏମିତି ବସିଥିଲି ମନ ଦୁଃଖରେ। ମୁଁ କହିଲି ଯାଉଛି ଗୋଟା ଭିଡ଼ିଓଟା କରିଦେବି, ଦେଖିବା କ'ଣ ହେଉଛି। ତ ଯାହା ହଉ ଭଲ ଲାଗୁଛି ମୋତେ ଟିକେ ଭିଡ଼ିଓ କଲି, କାରଣ ମାନେ ସଦାବେଳେ ସବୁଥିରେ ମାନେ ମୁଁ ସ୍ୟାଡ଼ ଭିଡ଼ିଓ ଇନଷ୍ଟାରେ ସ୍ୟାଡ଼ ଭିଡ଼ିଓ କରୁଛି ବୋଲେ ସ୍ୟାଡ଼ରେ ରହୁନି ମୁଁ ସଦାବେଳେ। ବାସ୍ ମାନେ ମୋର ଯେତେବେଳେ ମୋତେ ଯେତେବେଳେ ବହୁତ କଷ୍ଟ ଲାଗିବ, ମୁଁ ଏଇ ଘରେ ହିଁ ଆସିକି ସେପଟେ ଯେଉଁ କୋଣରେ ମୁଁ ସେଇପଟେ ହିଁ ବସିଲି। ମୋ ମାମା କହିବେ କ'ଣ ହେଇଛି, ମୋ ମାମା ମୁଁ ଯେତେବେଳେ ସେପଟେ କୋଣରେ ନେଇକି ଯାଇକି ବସିବି, ମୋବାଇଲ ଧରିକି ସେ କୋଣରେ ବସି, ମାମା କହିବେ କ'ଣ ତ ଗୋଟେ ହେଇଛି। କାରଣ ଗୋଟେ ଚେହେରାକୁ ମାମା ହିଁ ମା ହିଁ ଦେଖିଲେ ଜାଣିପାରେ। ତ ମୋତେ ଯେତେବେଳେ ବହୁତ କଷ୍ଟ ଲାଗିଲା, ମୁଁ ବସିଥିଲି, ସେଥିପାଇଁ ଗୋଟେ ଭିଡ଼ିଓ କରିଥିଲି। କାରଣ ଭିଡ଼ିଓ କଲେ କିଛି ନହେଲେ ମାନେ ମନର ଟିକେ ଖୁସିଟା, ମାନେ ଯେଉଁଟା ମାନେ ମୁହଁରୁ ଦେଖେଇବାକୁ ଚାହୁଁଛ, ସେଇଟା ତ କେବେବେଳେ ବି କ୍ୟାମେରା ଆଗରେ ଆସିବନି। ତ ଏମିତିଆ ମୋତେ ଗୋଟେ ଟିକେ ଖୁସି ଲାଗୁଛି। ତ ନହେଲେ ମୁଁ ବି ଗୁମସୁମ ହେଇକି ବଇଥିଲି, ମାନେ ଏମିତିଆ ବଇଥିଲି, ବିଶ୍ୱାସ କରିବନି, ମୋତେ ଏତେ ଜୋରରେ ବି ଖରାପ ଲାଗୁଛି କହିପାରୁନି। ତ ସେଇ ଇଏରେ ଟିକେ ମାନେ ଗୀତ ଶୁଣୁଥିଲି ଏଇନା, ତ ଭଲ ଲାଗିଲାନି, ମୁଁ ସେଥିପାଇଁ ଭିଡ଼ିଓ କରୁଥିଲି। କ'ଣ ପାଇଁ ବି ମୁଁ ଭିଡ଼ିଓ କରୁଛି ମୁଁ ଜାଣିପାରିନି, କିନ୍ତୁ କିଛି ନାହିଁ।
ଏମିତି ଜୀବନ ଦେଲ ମତେ କାଇଁ, ଅନ୍ଧାରେ ଖୋଜୁଛି ଆଜି ଆଲୁଅକୁ ମୋହି। କେହି ଏଠି ମୋର ନିଜର ତ ନାହିଁ, ଜିଛି ଆଜି ମୁଁ।
ଚାଲ ଯିବା, ଭିଡ଼ିଓ କରିଦେଲି, ଭାରି ଭଲ ଲାଗିଲା।
ଟିକେ ତ ଖୁସି ଲାଗିଲା। ତ ରଖୁଛି, ରହୁଛି, ଜୟ ଜଗନ୍ନାଥ।